ପ୍ରାୟ 2 ବର୍ଷ ପରେ ତତ୍କାଳୀନ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ରାଜ୍ୟ ରାଜନୀତି ସରଗରମ। ଗତ ଏକ ସପ୍ତାହ ଧରି ନବଙ୍କ ହତ୍ୟାକାଣ୍ଡର ତଦନ୍ତ ଜନିତ ତ୍ରୁଟିର ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ମିଡିଆରେ ଟ୍ରାଏଲ୍ ଚାଲିଛି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ମଧ୍ୟ ସନ୍ଦେହ ଉଠିଲାଣି। ଆଉ ଏସବୁ ମଧ୍ୟରେ ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ହତ୍ୟା ପଛର କ'ଣ ରହିଛି କାରଣ, ତାହା ଜାଣିବାରେ କ୍ରାଇମବ୍ରାଞ୍ଚ ସକ୍ଷମ ହୋଇନି। ଏପରିକି ଗୋପାଳ ଯେଉଁ କାରଣ ଦେଇଛି, ସେଥିରେ ତଦନ୍ତକାରୀ ଅଫିସର ସନ୍ତୁଷ୍ଟ ନଥିବା କୋର୍ଟଙ୍କ ଆଗରେ ସ୍ୱୀକାର କରିଥିବା ଦସ୍ତାବିଜ ଓଡ଼ିଶା ରିପୋର୍ଟର ହସ୍ତଗତ ହୋଇଛି। ସୂଚନା ଅନୁସାରେ, ନବଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନକୁ ଆଉ ମାତ୍ର 9 ଦିନ ଥିବାବେଳେ ତାଙ୍କର ହତ୍ୟା ପଛର କାରଣ ଏବେ ବି ଅସ୍ପଷ୍ଟ ରହିଛି। ପରିବାର ସଦସ୍ୟଙ୍କ ଦ୍ୱାରା ସିବିଆଇ ତଦନ୍ତ ପାଇଁ ଦାବି କରାଯିବା ଓ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟରେ ଗଣମାଧ୍ୟମ ଜରିଆରେ କ୍ରାଇମବ୍ରାଞ୍ଚ ତଦନ୍ତରେ ହୋଇଥିବା ନାନାଦି ତ୍ରୁଟି ପଦାକୁ ଆସିବାରେ ଲାଗିଛି। ଗୁଳି ବାଜିବା ବେଳେ ନବ ପିନ୍ଧିଥିବା ସାର୍ଟକୁ ଏକ ଘରୋଇ ହସ୍ପିଟାଲରେ ପୋଡ଼ି ଦିଆଯାଇଥିବା, ଗୁଳିବିଦ୍ଧ ନବଙ୍କୁ ଧରିଥିବା ସହଯୋଗୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ରକ୍ତଭିଜା ସାର୍ଟର ରଙ୍ଗ କ୍ରାଇମବ୍ରାଞ୍ଚ ରେକର୍ଡରେ ହଳଦିଆରୁ ଧଳାରେ ପରିବର୍ତ୍ତନ ହୋଇଯିବା ଭଳି ସଙ୍ଗୀନ ତ୍ରୁଟି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଯଦିଓ ନବ ପିନ୍ଧିଥିବା ସାର୍ଟ କେଉଁଠି ସେ ନେଇ ଆନୁଷ୍ଠାନିକ ଭାବେ କେହି କିଛି କହିନାହାନ୍ତି, ତଥାପି ମିଡିଆରେ ନବ ହତ୍ୟାକାଣ୍ଡ ପରବର୍ତ୍ତୀ ତଦନ୍ତର ଟ୍ରାଏଲ୍ ଜାରି ରହିଛି। Bureau report, Metro TV Odisha.